ଲକ୍ଷ୍ମୀ ମାଝୀକୁ ନ୍ୟାୟ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁଣି ଖୋଲିବ ଲକ୍ଷ୍ମୀ ମାଝୀଙ୍କ ଫାଇଲ। ପାରିଲେନି ନବୀନ ସରକାର, ଆକ୍ସନରେ ମୋହନ ସରକାର। ପୁଣି ଖୋଲିବ ଲକ୍ଷ୍ମୀ ମାଝୀ ଫାଇଲ। ରାୟଗଡ଼ା ଚନ୍ଦ୍ରପୁରରେ ରେପ୍ ଆଣ୍ଡ ମର୍ଡରର ଶିକାର ହୋଇଥିଲେ ଲକ୍ଷ୍ମୀ। ନବୀନ ସରକାରରେ ନ୍ୟାୟରୁ ବଞ୍ଚିତ ପରିବାରର ଆକୁଳ ନିବେଦନ। ମୋହନ ସରକାରରେ ହେବ ବଡ଼ ଆକ୍ସନ। ସେପଟେ ପ୍ରଶ୍ନ କଲେ ମୁହଁ ବୁଲାଇ ପଳାଉଛନ୍ତି ରାୟଗଡ଼ା ଏସ୍ପି। କେବଳ ରାୟଗଡ଼ା ନୁହେଁ, ସାରା ରାଜ୍ୟରେ ଖେଳିଗଲା ଚାଞ୍ଚଲ୍ୟ। ରାୟଗଡ଼ା ଚନ୍ଦ୍ରପୁର ହସ୍ପିଟାଲ ପରିସରରୁ ଉଦ୍ଧାର ହେଲା ଦିବ୍ୟାଙ୍ଗ ଆଦିବାସୀ ଯୁବତୀ ଲକ୍ଷ୍ମୀ ମାଝୀଙ୍କର ମୃତଦେହ। ଅତି ଜଘନ୍ୟ ଭାବେ ହତ୍ୟା କରି ଲକ୍ଷ୍ମୀଙ୍କୁ ପୋତି ଦେଇଥିଲେ ଦୁର୍ବୃତ୍ତ। ଏତେ ଭୟଙ୍କର ଥିଲା ଯେ ସେ ଦୃଶ୍ୟ, ଯାହା ଦେଖାଇବା ବି ସମ୍ଭବ ନୁହେଁ। ଚନ୍ଦ୍ରପୁରର ମା ଘରେ କାମ କରୁଥିଲେ ଲକ୍ଷ୍ମୀ। ବିବାଦ ଘେରକୁ ଆସିଥିଲେ ସ୍ୱେଚ୍ଛାସେବୀ ସଂସ୍ଥା ଆଲିସାର ପରିଚାଳକ ନରସିଂହ ମହାପାତ୍ର। ଲକ୍ଷ୍ମୀକୁ ହତ୍ୟା ପ୍ରତିବାଦରେ ରାୟଗଡ଼ାରେ ପ୍ରତିକ୍ରିୟା ପ୍ରକାଶ ପାଇଲା। ହେଲେ ସେତେବେଳର ଆଇନମନ୍ତ୍ରୀ ତଥା ସେହି ରାୟଗଡ଼ା ଜିଲ୍ଲାର ଜଗନ୍ନାଥ ସାରକାଙ୍କ ଆଭିମୁଖ୍ୟ ନେଇ ବଢ଼ିଲା ସନ୍ଦେହ। ନା ଲକ୍ଷ୍ମୀ ମାଝୀଙ୍କ ଘରକୁ ଗଲେ, ନା ତାଙ୍କୁ ନ୍ୟାୟ ମିଳିବ ବୋଲି କହିଲେ। ବରଂ ସେହି ସମୟରେ ନାଚ ଗୀତର ଆସରରେ ମସଗୁଲ ରହିଲେ ସେତେବେଳର ଆଇନମନ୍ତ୍ରୀ। କ୍ରାଇମବ୍ରାଞ୍ଚ ଓ ପୋଲିସ ତଦନ୍ତ ନାଁରେ ଘଣ୍ଟ ଘୋଡ଼ାଇଲେ। ଘଟଣାକୁ 7 ମାସ ବିତିଲାଣି, ହେଲେ ଲକ୍ଷ୍ମୀ ମାଝୀଙ୍କୁ ମିଳିଲାନି ନ୍ୟାୟ। ନିରାଶ ହୋଇ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି ଜଣାଇଛନ୍ତି ଲକ୍ଷ୍ମୀ ମାଝୀଙ୍କ ପରିବାର। ସିବିଆଇ ତଦନ୍ତ ଦାବି କରିଛନ୍ତି। ନବୀନ ସରକାର ଚାପିଲେ ମୋହନ ସରକାର ଫାଇଲ ଖୋଲିବେ। ରାୟଗଡ଼ା ଟିକିରିର ଦିବ୍ୟାଙ୍ଗ ଯୁବତୀ ଲକ୍ଷ୍ମୀ ମାଝୀ। ସେହି ଟିକିରିରେ ହତ୍ୟାର ଶିକାର ଇତିଶ୍ରୀ ପ୍ରଧାନଙ୍କୁ ବି ନ୍ୟାୟ ଦେଇପାରିଲେନି ନବୀନ ସରକାର। ଏବେ ନ୍ୟାୟ ମାଗୁଛନ୍ତି ଲକ୍ଷ୍ମୀଙ୍କ ପରିବାର। ବଡ଼ ପ୍ରଶ୍ନ, ଲକ୍ଷ୍ମୀଙ୍କ ହତ୍ୟା ପଛରେ କିଏ? କିଏ ତାଙ୍କୁ ହତ୍ୟା କରି ଫୋପାଡ଼ି ଦେଲା? କାହାକୁ ସୁରକ୍ଷା ଦେଉଛି ପୋଲିସ? କେବଳ ଲକ୍ଷ୍ମୀ ମାଝୀ ନୁହେଁ, ନବୀନ ସରକାର ସମୟରେ ଟିକିରି, କୁନ୍ଦୁଲି, ପିପିଲି ପୀଡ଼ିତାଙ୍କଠାରୁ ଆରମ୍ଭ କରି ପରୀ, ମମିତା ପର୍ଯ୍ୟନ୍ତ କାହାକୁ ମିଳିଲାନି ନ୍ୟାୟ। ବିଜେଡି ନେତା ମନ୍ତ୍ରୀଙ୍କ ନାଁ ଆସିବାରୁ ଘଣ୍ଟ ଘୋଡ଼ାଇଲା police. Bureau report, Jagruti live media.